ଛୁଇଁବା ତ ଦୂରର କଥା, ମୁଁ ତୋତେ ଟିକେ ଖାଇ ବି ପାରିବିନି।
ଏ ମଣିଆ, ମୁଁ ତତେ କେତେ ଥର କହିଛି, କେତେ ଥର କହିଛି ତତେ ମୁଁ, ଏ ରଜନୀଗନ୍ଧାକୁ ତୁ କେବଳ ଅନୁଭବ କରିପାରିବୁ, ଦୂରରୁ ଦେଖିପାରିବୁ, ହେଲେ ତାକୁ କେବେ ଛୁଇଁ ପାରିବୁନି। କାହିଁକି ନା ଏ ଜନ୍ମରେ ତୁ ରଜନୀଗନ୍ଧା ଛୁଇଁବାର ତୋ ଭାଗ୍ୟରେ ନାହିଁ ବେ।
ଆରେ କାହିଁକି, କଣ ପାଇଁ?
କାହିଁକି ନା ଏ ଜନ୍ମରେ ତୁ ଏ ରଜନୀଗନ୍ଧାକୁ କେବେ ବି ଛୁଇଁ ପାରିବୁ ନାହିଁ। ତୋ ଭାଗ୍ୟରେ କେବେ ବି ରଜନୀଗନ୍ଧାକୁ ଛୁଇଁବାର ନାହିଁ।
ଏ ରଜନୀଗନ୍ଧା, ତୁ ତ ମତେ ଜାଣିନୁ, ଏ ଦୁନିଆର ସମସ୍ତଙ୍କ ଭାଗ୍ୟ ସେ ଭଗବାନଙ୍କ ହାତରେ, ହେଲେ ମୋ ଭାଗ୍ୟ ମୋ ନିଜ ହାତରେ। ମୋ ପଶୁପତି ବର୍ଷାରେ ବସିତ ମୋଠୁ ତୋତେ କେହି ବି ଅଲଗା କରିପାରିବେନି। ଏବେ ଏଇ ମୁହୂର୍ତ୍ତରେ ତୋତେ ମୁଁ ମୋ ଘରକୁ ବୋହୂ କରି ନେଇଯିବି।
ଏ ମଣିଆ, ମାର ରେ ମଣିଆ, ମୁଁ ବି ତୋ ଘରକୁ ବୋହୂ ହେଇ ଯିବା ପାଇଁ ରେଡି ହେଇ ଆସିଛି, କିନ୍ତୁ ଗୋଟାଏ କଣ୍ଡିସନରେ।
କି କଣ୍ଡିସନ?
ମୋ ଘରକୁ ତୋର ଯିବା ପୂର୍ବରୁ ଯେମିତି ତୋ ଘରେ ତୋ ବୋପାଟା ନଥାଏ, ସବୁଦିନ ପାଇଁ ତୋ ବୋପାଟାକୁ ଘରୁ ବାହାର କରିଦେବ।
ତତେ ପାଇବା ପାଇଁ ଖାଲି ବାପାଙ୍କୁ ଘରୁ ନୁହେଁ, ଦରକାର ପଡ଼ିଲେ ସବୁଦିନ ପାଇଁ ଉପରକୁ ପଠେଇଦେବି।
ଯା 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 ଯା, ଏଇ ମୁହୂର୍ତ୍ତରେ ଘରକୁ ଯା, ତୋ ବୋପାଟାକୁ ଘରୁ ସବୁଦିନ ପାଇଁ ବାହାର କରିଦେବୁ। ମୁଁ ତୋ ଘରେ ପହଞ୍ଚିଲା ବେଳକୁ ତୋ ବୋପାର ମୁହଁ ମୁଁ ଯେମିତି ନ ଦେଖେ।
ଏବେ ଠିକ ସେଇଆ ହବ, ନହେଲେ ସାଙ୍ଗେ ସାଙ୍ଗେ ଯାଇ ବାପାଙ୍କୁ ଘରୁ ଧକ୍କା ମାରି ବାହାର କରିଦେବି।
ନାଇଁ ନାଇଁ ଶୀତମ, ଦେଖ, ପଶୁପତି ପାଶାଣୀ ତମ ବାପା। ଏଇ ଦୁନିଆରେ ଯଦି କିଏ ଭଗବାନ ତମ ବୋଲି ଥାନ୍ତି, ସିଏ ହଉଛନ୍ତି ପଶୁପତି ପାଶାଣୀ।
ଆସିଗଲେ, ଆସିଗଲେ ରଜନୀଗନ୍ଧା, ବାପ ଝିଅ ଟିକେ ଆସିଗଲେ। ହେଲେ ଆଜି ବୋପା ଏଠିକି ଜ୍ୱାଇଁକି ନବା ପାଇଁ ଆସିନି, ତା ଝିଅକୁ ଏଠୁ ବିକ୍ରି କରିବା ପାଇଁ ଆସିଛି।
ନାଇଁ ଶୀତମ, ମୁଁ ସେମିତିକା ବାପା ନୁହଁ। ମୋ ଝିଅକୁ ମୁଁ ବିକିବାକୁ ଆସିନି, ବରଂ ବାପା ଝିଅ ଆସିଛୁ ସବୁଦିନ ପାଇଁ ତମକୁ ଏଠୁ ନେଇଯିବାକୁ।
ରଜନୀଗନ୍ଧା ପାଖରୁ ଶୀତକୁ କେହି ବି ଅଲଗା କରିପାରିବେନି। ମୁଁ ବଞ୍ଚିବି ତ ରଜନୀଗନ୍ଧା ପାଇଁ ବଞ୍ଚିବି, ମରିବି ତ ରଜନୀଗନ୍ଧା ପାଇଁ ମରିବି।
ନାଇଁ ସୀତା, ତମେ ସେମିତି କୁହନି। ତମେ ଏଠୁ ଫେରି ଚାଲ। ତମେ ଏଠୁ ଫେରିଗଲେ ସବୁ କିଛି ଠିକ ହେଇଯିବ। ମୁଁ ଏଠିକି ଆସିଛି ତମକୁ ଫେରେଇ ନବା ପାଇଁ ସୀତା। ତମେ ମୋ ସାଙ୍ଗରେ ଫେରି ଚାଲ ଘରକୁ। ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ଧରୁଛି।
ଏ ମୋ ଗୋଡ଼ ଛାଡ଼ କହୁଛି, ଏ ମୋ ଗୋଡ଼ ଛାଡ଼ କହୁଛି, ଏ ମୋ ଗୋଡ଼ ଛାଡ଼।
ଏ ଶିକିରି ମହାରାଜ, ଶୀତଙ୍କୁ ବେଦୀ ଉପରେ ବସି ବାହା ହେଇଛି ବୋଲି ତୋର ବହୁତ ଗର୍ବ ନାଇଁ? ଶୀତ ଗାଁର ଟୋପାଏ ସିନ୍ଦୁର ପିନ୍ଧୁଛୁ ବୋଲି ତୋର ବହୁତ ଅହଙ୍କାର ନୁହେଁ? ତୋର ସବୁ ଗର୍ବ ଅହଙ୍କାରକୁ ମୁଁ ଭାଙ୍ଗି ଭାଙ୍ଗି ଚୁରମାର କରିଦେବି। ଶୀତ ମଥାର ସିନ୍ଦୁର ଏଇଠି ସବୁଦିନ ପାଇଁ ପୋଛି ତତେ ଏଇଠି ମୁଁ ଦେହ ପାହାରା ଲଗାଇ ରଖିବି। ଏ ନା ଶୀତ ତୋର ହବ ନା ମୋର।
ମୁଁ ତାକୁ ଆଉ କାହାର କରେଇ ଦେବି ନାହିଁ। ସେଇଥିପାଇଁ ମୁଁ ତା ମୁହଁରେ ଏସିଡ୍ ଢାଳିଦେଲି, କାରଣ ସୀତମ ଯଦି ବଦଳିଯିବ ଆଉ ଏ ଅଜାଣା କଥାକୁ କେମିତି ବଦଳେଇ ପାରିବି? ମୁଁ କିନ୍ତୁ ସୀତମକୁ ଜାଣି ତ ଗୋଟାଏ ମୁହୂର୍ତ୍ତ ରହିବା ବର୍ତ୍ତମାନ ଅସମ୍ଭବ ହେଇଗଲାଣି। ସେଇଥିପାଇଁ ମୁଁ ତା ସ୍ତ୍ରୀ ମୁହଁରେ ଏସିଡ୍।